ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଦିଲ୍ଲୀରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପ୍ରବାସୀ ଓଡ଼ିଆ ସଂଗଠନ ସମୂହ ତରଫରୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟ ପଞ୍ଚାୟତରାଜ, ପାନୀୟ ଜଳ, ଆଇନ, ଗୃହ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗତକାଲି ଅପରାହ୍ନରେ ସ୍ଥାନୀୟ ବିଜ୍ଞାନ ଭବନ ପରିସରରେ ଫେମ୍ ଇଣ୍ଡିଆ ତରଫରୁ ଶ୍ରେଷ୍ଠ ମନ୍ତ୍ରୀ ଭାବରେ ପୁରସ୍କୃତ କରାଯାଇଛି। ତିନିଥର ଓଡ଼ିଶା ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିବା ଶ୍ରୀ ଜେନା ସରକାରଙ୍କର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ଏବଂ ସୁଚାରୁ ରୂପରେ ଦାୟିତ୍ୱର ସହ କାର୍ଯ୍ୟ କରି ଆସୁଥିବା ଏବଂ ସଫଳତା ଅର୍ଜନ କରିଥିବା ଦିଗରେ ଥିବା ତାଙ୍କର ବିଶେଷ ଉଲ୍ଲେଖନୀୟ ଅବଦାନ ପାଇଁ ସେ ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ସନ୍ଧ୍ୟାରେ ସ୍ଥାନୀୟ କନଷ୍ଟିଟ୍ୟୁସନ୍ କ୍ଲବ ପରିସରରେ ଥିବା ସ୍ପିକର ହଲ୍ରେ ପ୍ରବାସୀ ଓଡ଼ିଆ ସଂଗଠନ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ ଏବଂ ମନୋଜ ନାୟକଙ୍କ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ତଥା ଓଡ଼ିଶା ଫୋରମର ସଭାପତି ଗୋକୁଳ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମଞ୍ଚାସୀନ ଅତିଥି ଭାବରେ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜାତୀୟ ତାପ ବିଦ୍ୟୁତ ନିଗମ ବା ଏନ୍ଟିପିସିର ପୂର୍ବତନ ବିତ୍ତ ନିର୍ଦ୍ଦେଶକ କୁଳମଣି ବିଶ୍ୱାଳ, ଡକ୍ଟର ଆମ୍ବେଦକର ପ୍ରତିଷ୍ଠାନର ନିର୍ଦ୍ଦେଶକ ଦେବେନ୍ଦ୍ର ପ୍ରସାଦ ମାଝୀ, ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀ, ଯୁବ ନେତା ମନୋଜ ନାୟକ ପ୍ରମୁଖ ଏଥିରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଜେନାଙ୍କର କାର୍ଯ୍ୟଦକ୍ଷତା, ବିଭିନ୍ନ ବିଭାଗରେ ବିଭିନ୍ନ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଶିକ୍ଷା ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି ସଜାଡ଼ିବା ଏବଂ ମାନବୃଦ୍ଧି ଏବଂ ସୁଧାର ଆଣିବା ଦିଗରେ ସେ ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମତବ୍ୟକ୍ତ କରିଥିବା ବେଳେ ସଭାପତି ଶ୍ରୀ ପଟ୍ଟନାୟକ ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ପିଲାମାନଙ୍କ ପାଇଁ ଓଡ଼ିଆ ସ୍କୁଲ ଖୋଲିବା, ନଚେତ୍ ଅନ୍ତତଃ ଗୋଟିଏ ସବଜେକ୍ଟରେ ଦିଲ୍ଲୀରେ ଓଡ଼ିଆ ମାଧ୍ୟମରେ ଯେ ପିଲା ପଢ଼ିପାରିବେ ସେଥିନେଇ ଦୃଷ୍ଟି ଦେବା ପାଇଁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଅନୁରୋଧ କରିଥିଲେ। ସେହିଭଳି ଉତ୍ସବକୁ ସଞ୍ଚାଳନ କରୁଥିବା ଅବସରପ୍ରାପ୍ତ କେନ୍ଦ୍ର ସଂସ୍କୃତି ବିଭାଗ ନିର୍ଦ୍ଦେଶକ ନରେନ୍ଦ୍ର ବର ଭୁବନେଶ୍ୱରଠାରେ ପ୍ରଦାନ କରାଯାଇଥିବା ପ୍ରବାସୀ ଓଡ଼ିଆ ଭବନର ନବୀକରଣ ବା ମରାମତି କରିବା ଦିଗରେ ଓ ସେଥିରେ କୋଠରୀ ସଂଖ୍ୟା ବୃଦ୍ଧି କରାଯାଇପାରିଲେ ଦିଲ୍ଲୀରୁ ରାଜ୍ୟକୁ ଯାଉଥିବା ପ୍ରବାସୀ ଓଡ଼ିଆମାନେ ଉପକୃତ ହୋଇପାରିବେ ବୋଲି ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ମାନରେ ଉତ୍ତରରେ ମନ୍ତ୍ରୀ ଶ୍ରୀ ଜେନା କହିଥିଲେ ଯେ ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ହୃଦୟରେ ସ୍ଥାନ ପାଇବା ହିଁ ସବୁଠାରୁ ବଡ଼ ସମ୍ମାନ। ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଯୋଗୁଁ ହିଁ ରାଜ୍ୟରେ କ୍ରମାଗତ ପଞ୍ଚମ ଥର ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଗଠନ ହୋଇ ରାଜ୍ୟର ପ୍ରଗତି ଧାରା ଆଗେଇ ଚାଲିଛି। ଓଡ଼ିଶାର ଗରିବ ଜନସାଧାରଣ କିଭଳି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ପାଇପାରିବେ, ଗାଁ ଗହଳିରେ ରହୁଥିବା ଗରିବ ଲୋକଙ୍କୁ କିଭଳି ମାଗଣାରେ ଆଇନ ସହାୟତା ଯୋଗାଇ ଦିଆଯିବ, ସେ ଦିଗରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଯଦି କୌଣସି ପ୍ରବାସୀ ଓଡ଼ିଆ ସଂଗଠନ ତରଫରୁ ଦିଲ୍ଲୀରେ ଓଡ଼ିଆ ସ୍କୁଲ ଖୋଲାଯିବାର ବ୍ୟବସ୍ଥା କରାଯିବ, ତେବେ ରାଜ୍ୟ ସରକାରଙ୍କ ତରଫରୁ ପାଠ୍ୟପୁସ୍ତକ ସହ ଆନୁଷଙ୍ଗିକ ସୁବିଧା ଯାହା ଥିବ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ଶେଷରେ ପ୍ରକାଶ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଦିଲ୍ଲୀର ବିଭିନ୍ନ ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତା, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବା ଦେଖାଦେଇଥିଲା।
ରାଷ୍ଟ୍ରୀୟ ସ୍ତରରେ ଆଜି ଫେମ୍ ଇଣ୍ଡିଆ ତରଫରୁ ଆପଣ ସମ୍ମାନିତ, କିଭଳି ଖୁସି ଅନୁଭବ କରୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ଖୁସିର କଥା ନୁହେଁ, ବରଂ ଇଏ ଗୋଟେ ଦାୟିତ୍ୱର କଥା। ଏବଂ ଯେଉଁପରି ଭାବରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଜି ମିଳିଛି, ତା ଦ୍ୱାରା ମୁଁ ଭାବୁଛି କି ଉତ୍ତରଦାୟିତ୍ୱ ଆହୁରି ଅଧିକ ବଢ଼ିଗଲା ଏବଂ ଆଗାମୀ ଦିନରେ ସମସ୍ତ କାର୍ଯ୍ୟକ୍ରମକୁ ଆହୁରି କିପରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ତା ପାଇଁ ମୋର ସମସ୍ତ ଉଦ୍ୟମ ଜାରି ରହିବ।
ନବୀନ ପଟ୍ଟନାୟକ ତାଙ୍କର ପଞ୍ଚମ ପାଳି ସରକାରରେ 5T ସ୍ୱଚ୍ଛ ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ କରିଛନ୍ତି। କିନ୍ତୁ ଏ ଦିଗରେ ବିରୋଧୀ ଦଳମାନେ କହୁଛନ୍ତି ଏହା ଆଗରୁ ଥିଲା ଏବଂ
ଦେଖନ୍ତୁ, ଯେତେବେଳେ ବି କୌଣସି ଗୋଟେ ଲୋକପ୍ରିୟ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଆପଣ ବି ଜାଣିଛନ୍ତି କି ଗତ 20 ବର୍ଷ ଭିତରେ ଆମେ ଓଡ଼ିଶା ଜନସାଧାରଣଙ୍କର ଅନେକ ଆଶୀର୍ବାଦ ପାଇଛୁ, ଲୋକପ୍ରିୟତା ହାସଲ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆମେ ତ କିଛି ଭଲ କାମ କରିଛୁ, ଯେଉଁଥିପାଇଁ କି ଲୋକମାନେ ତାଙ୍କ ଆଶୀର୍ବାଦ ଦେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଭଲ କାମରେ ବିରୋଧୀ ପ୍ରଶଂସା କରିବାର କଥା ଆପଣ ଜାଣିଛନ୍ତି କି?
ଖାଲି
ତେଣୁକରି ଇଏ ଯେଉଁ 5T ଆଉ ମୋ ସରକାରର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗୋଟେ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ। ଗୋଟେ ଅଭିନବ ଉପାୟରେ ଲୋକମାନଙ୍କୁ କିପରି ଭାବରେ ଅଧିକ ସେବା ଯୋଗାଇ ଦିଆଯାଇ ପାରିବ ଏବଂ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ।
ଖୋଦ୍ ମାନ୍ୟବର ସାଂସଦ, ଭୁବନେଶ୍ୱର ସାଂସଦ ଏ ଦିଗରେ ପ୍ରତିକ୍ରିୟା ଦେଇ ମନ୍ତବ୍ୟ ଦେଇଛନ୍ତି ଯେ 5T ସଚିବ ମନ୍ତ୍ରୀମାନଙ୍କୁ ଗୌଣ କରିବା ଉଦ୍ଦେଶ୍ୟ ଏବଂ
ନାଇଁ, ମୁଁ ଭାବୁନି କି ସେ ଠିକ୍ ସେୟା କହିଛନ୍ତି ବୋଲି। କିନ୍ତୁ ଏ କାର୍ଯ୍ୟକ୍ରମ ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ। ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରିବ, ସେ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ।
ରାଜ୍ୟରେ ପାନୀୟ ଜଳର ଗୁରୁତ୍ୱ ସମସ୍ୟା ରହିଛି ବିଭିନ୍ନ ଗ୍ରାମାଞ୍ଚଳରେ। ଏ ଦିଗରେ ଆପଣ ପାନୀୟ ଜଳର
ଦେଖନ୍ତୁ, ମୁଁ କହିସାରିଛି, ଗ୍ରାମାଞ୍ଚଳର ସମସ୍ତ ଗାଁକୁ ଆମେ 2024 ମସିହା ସୁଦ୍ଧା ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ। 2024 ସୁଦ୍ଧା ଓଡ଼ିଶାର ସମସ୍ତ ଗାଁରେ ଲୋକମାନେ ଘରେ ଘରେ ପିଇବା ପାଣି ପାଇବେ ଏବଂ ତା ସହିତ 2020 ମସିହା ମାର୍ଚ୍ଚ ମାସ ସୁଦ୍ଧା ଆମେ ଓଡ଼ିଶାର ସମସ୍ତ ସହରାଞ୍ଚଳରେ ସମସ୍ତଙ୍କ ଲୋକଙ୍କ ଘରକୁ ଆମେ ପିଇବା ପାଣି ଟ୍ୟାପ୍ ଯୋଗେ ଯୋଗାଇ ଦେବୁ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକର ଡାଇସିଂ ଗ୍ରାମ ପଞ୍ଚାୟତରେ ଧାନ ଜମିରେ ପଶିଲା ପାଣି, ଚିନ୍ତାରେ ଚାଷୀ। ଭଦ୍ରକ ବ୍ଲକ ଅଧୀନରେ ଥିବା ଡାଇସିଂ ଗ୍ରାମ ପଞ୍ଚାୟତର ବହୁ ଗ୍ରାମ କ୍ଷତିଗ୍ରସ୍ତ ହୋଇଛି। ଧାନ ଜମିରେ ଏବେ ବି ପାଣି ବୁଡ଼ି ରହିଛି। ପାଣି ନିଷ୍କାସନ ହୋଇପାରୁନାହିଁ। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମାନଙ୍କର ଜୀବିକା ଏହି ଧାନ ଚାଷ। ଯଦି ଧାନ ଚାଷ କ୍ଷତିଗ୍ରସ୍ତ ହେଉଛି, ଏମାନେ ଆତ୍ମହତ୍ୟା କରିବେ ବୋଲି ପ୍ରକାଶ କରିଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଡାଇସିଂ ପଞ୍ଚାୟତର କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମଗୁଡ଼ିକ କୁସୁମନଗର, ଚଢ଼ିଆ, ଡାଇସିଂ, ପାତ୍ରସାହି, ଡଙ୍କାଗଡ଼ିଆ, ବଢ଼େଇଗଡ଼ିଆ ପାଣି ପଶି କ୍ଷତିଗ୍ରସ୍ତ ହୋଇଛି। ଏହି ଗ୍ରାମଗୁଡ଼ିକରେ ମାତ୍ରାଧିକ ଚାଷୀମାନେ ଚାଷରୁ ଜୀବିକା ନିର୍ବାହ କରନ୍ତି।
କ'ଣ ଆପଣ ଯେଉଁ ବୁଲବୁଲ ବାତ୍ୟା ହେଲା, କେତେ ଜମି ଆପଣ ନଷ୍ଟ ହେଇଛି?
ଯେ ମୁଁ 8-10 ଏକର ଜମି କରିଥିଲି, ମୋର ସବୁ ଭାସି ଯାଇଛି। ଛୁଆ ପିଲା ଚଳିବେ କେମିତି? ଆଉ ଲୋନ୍ କରିଛି ଲକ୍ଷେ କାନ୍ଦୁରି ଟଙ୍କା, ଆଉ କେମିତି କ'ଣ କରିବି?
କେତେ ଆପଣଙ୍କ ଗାଁରେ କ'ଣ ସମସ୍ତେ ଚାଷ କରନ୍ତି?
ଗାଁରେ ସବୁ ଟୋଟାଲ ପଡ଼ିଯାଇଛି, ପାଣିର ଭାସୁଛି।
ଆପଣ ଚାକିରି ବାକିରି ଅଛି ନା ଚାଷ ଉପରେ ନିର୍ଭର କରନ୍ତି?
କିଛି ଚାକିରି ଫାକିରି କିଛି ନାହିଁ, ଏଇ ଚାଷ ଉପରେ ନିର୍ଭର।
କେହି ଆସିକି ଦେଖିକି ଗଲେଣି?
ନା, ଆସିନାହାନ୍ତି।
ଆଉ ଆର୍ କିଛି କହିଲେଣି ଆପଣ?
ଆଜି ତ ଏଇ ବାତ୍ୟା ଛାଡ଼ିଲା, ଆଜି ଆଉ ଯାଇନୁ, ଆଉ ଆଜି ରବିବାର ଆଉ।
ଆଚ୍ଛା, ଆପଣ ଯଦି ଚାଷ ନଷ୍ଟ ହେଇଯାଏ କ'ଣ କରିବେ ଆପଣ?
ବିଷ ଖାଇବା କଥା।
ଭାଇ, ଆମର ତ ସବୁ ଚାଲିଗଲା, ଆଉ ସଂସାର ଯାହା କରିଥିନୁ। ଆମର ତ ଚାଷ ତ ଏଇଆ, ଚାଷ କଲେ ଖାଇମୁ। ଚାଷ ତ 10-15 ଏକର ଲେଖା ଗାଁ ଗଣ୍ଡା ଧାନ ସବୁ ଭାସିଗଲା। ପାଣି ତ ଠିଆ ହେଇଛି ଚାଙ୍ଖଡ଼େ ଧାନ ଉପରେ, ଆଉ ଆମେ ଆଉ କ'ଣ କରିମୁ? ପାଣି ଚଢ଼ିଛି ଚାଙ୍ଖଡ଼େ ନାଖେ।
ଆପଣଙ୍କ ଚାଷବାସ ଅଛି ନା ଚାକିରି ବାକିରି ଅଛି ଆପଣଙ୍କର?
ଚାକିରି ବାକିରି କିଛି ନାହିଁ, ଚାଷର ଆମର ସବୁ।
ଆପଣ କ'ଣ ମାନେ କୌଣସି ଋଣ କରିଥିଲେ କି ବ୍ୟାଙ୍କରୁ?
ହଁ, ଋଣ କରିଥିନୁ, ଆଉ କ'ଣ କରିମୁ? ଏ ତ ସବୁ ଚାଲିଗଲା, ଋଣ କେମିତି?
ଆଚ୍ଛା, କେହି ଆସିନାହାନ୍ତି ଦେଖିବା ପାଇଁ ଆପଣ?
ଦେଖିବା ପାଇଁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଜି ଆସୁଛନ୍ତି କଥା।
ବୁଲବୁଲ ବାତ୍ୟାରେ ତ ଟୋଟାଲି 6 ଏକର ବିଲ କାଉପୁର ସମବାୟ ସମିତିରୁ ଆମେ ଋଣ ଆଣିକି ଚାଷ କରିଥିଲୁ। 6 ଏକର ବିଲ ଟୋଟାଲି ପାଣିର ଶୋଇକି ବୁଡ଼ିକି ରହିଛି। ଟୋଟାଲି ଆମେ ଧାନ ଟୋଟାଲି କିଛି ଆମେ ପାଇବୁନୁ। ଆଉ ଚାଷ ଉପରେ ଆମର ସବୁ ନିର୍ଭର। ଏଇ ଚାଷରୁ ଆମେ ଛୁଆ ପିଲା ପାଠଶାଠ ପଢ଼ୁ, ଜୀବିକା ଅର୍ଜନ କରି ବଞ୍ଚୁ। ଆଉ ଟୋଟାଲି ତ ସବୁ ଚାଲିଗଲା, ଆମେ ଆଉ ଉପାୟ କିଛି ନାହିଁ। ଯଦି ସରକାର ଆମ କଥା କିଛି ନ ବୁଝେ, ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବୁ, ଯାହାହେଲେ କରିବୁ।
ଆପଣ କାହାକୁ ଅଭିଯୋଗ କରିନାହାନ୍ତି?
ଅଭିଯୋଗ ଆମେ RI କତିରେ ଦେଇଛୁ, ଲିଖିତ ଅଭିଯୋଗ କରି ଦେଇଛୁ ଯେ ଆମ ଚାଷ ସବୁ ଉଜୁଡ଼ି ଯାଇଛି।
କିନ୍ତୁ ଫିଲ୍ଡକି ଆସିନାହାନ୍ତି ଦେଖିବା ପାଇଁ?
ଆସିନାହାନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆପଣଙ୍କର
ବୁଲବୁଲରେ ଟୋଟାଲ ଆମର ଧାନ ତ ଫୁଲ ଖେଳଉଥିଲା, ଟୋଟାଲ ପାଣି ଭିତରେ ପଡ଼ିକି ଯାଇଛି, ନଷ୍ଟ ହେଇଗଲା। ଆଉ ଆମର ତ ଫ୍ୟାମିଲି, ଆମେ ଚଳିବା କେମିତି, କ'ଣ କରିମୁ? ସୋସାଇଟିରେ ବି ଋଣ ଆଣିଛୁ, ସେ ତାକୁ ସୁଝିମୁ କେମିତି? ଲାଷ୍ଟକୁ ଆମର ବ୍ୟାଙ୍କରେ ବି ଲୋନ୍ ଆଣିଛୁ, ତାକୁ ବି ସୁଝିବୁ କେମିତି? ଲାଷ୍ଟକୁ ଆମେ ତ ବିଷ ଖାଇବା କଥା, ଆଉ ୟା ତ କିଛି ଆମର ଉପାୟ ନାହିଁ। ଆଉ ଜମି 7 ଏକର।
କେତେ ଜମି ଚାଷ କରିଥିଲେ ଆପଣ? ତଥାପି ଗ୍ରାମର ସବୁ ଚାଷ ଉପରେ ନିର୍ଭର ନା କୌଣସି
ସବୁ ଚାଷ ଉପରେ, ଆମେ ଟୋଟାଲ ତ ଚାଷ ଉପରେ ନିର୍ଭର। ଆଉ
କୌଣସି କେହି ଆସିନାହାନ୍ତି ଦେଖିବା ପାଇଁ? କୌଣସି ପ୍ରଶାସନ?
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ଦେଖିବା ପାଇଁ ଆଉ।
ମୁଁ 30 ଏକର ଜମି, ମୋ ଜମି 6 ଏକର ପ୍ଲସ୍ ଆଉ ବାପ ମା ଭାଇମାନଙ୍କର ଜମି ଆଉ ଗାଁର କିଛି ଜମି, ସମୁଦାୟ ମୁଁ 30 ଏକର ଜମି ଚାଷ କରିଥିଲି।
କିଭଳି ଆପଣ ନିଜସ୍ୱ ପଇସାରେ କରିଥିଲେ ନା ଆପଣ ବ୍ୟାଙ୍କ ଋଣ କୌଣସି ଆଣିଥିଲେ?
ନା, ମୁଁ ବ୍ୟାଙ୍କରୁ ଲୋନ୍ କରିଥିଲି, ଲକ୍ଷେ ଟଙ୍କା ଲୋନ୍ ଆଣିଥିଲି।
ଆଜ୍ଞା।
ଆଜ୍ଞା, ସୁଝିବୁ କ'ଣ? ଏ ତ କାଲି 11ଟା ବେଳେ ତ ସବୁ ବିଲର ପାଣି ଅଛି। ଧାନ ବର୍ତ୍ତମାନ ଅଧେ ଥୁଡ଼ ବାହାରିଛି, ଅଧେ ଥୁଡ଼ ବାହାରିନି, ସବୁ ବିଲରେ ପଡ଼ିଯାଇ ତାପରେ ପାଣି, ଆଉ ତ କିଛି ମିଳିବାର ସମ୍ଭାବନା ନାହିଁ। ଆଉ ମୁଁ ଆଉ କରିମି କ'ଣ ଆଜ୍ଞା? ଲାଷ୍ଟକୁ ଆତ୍ମହତ୍ୟା କରିବା କଥା, ଆଉ କିଛି ଉପାୟ ନାହିଁ ମୋର।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟ ଝରିଗାଁଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ଉମରକୋଟ ଥାନା ଅନ୍ତର୍ଗତ ଧୋଡ୍ରା ଗ୍ରାମଠାରେ ବାଇକ୍ ଏବଂ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ଉମରକୋଟ ଆଡ଼ୁ ବୋଲେରୋ ଯାଉଥିବା ବେଳେ ଧୋଦ୍ରା ଅଲେଖ ମହିମା ମହାବିଦ୍ୟାଳୟର ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ନମ୍ବର ବିହୀନ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ବାଇକ୍ ଆରୋହୀ ଛିଟକି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଦୁଇଟି ଗାଡ଼ିକୁ ମଧ୍ୟ ଜବତ କରିଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ସହ ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ରୌପ୍ୟ ଜୟନ୍ତୀ ପାଳିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ରୌପ୍ୟ ଜୟନ୍ତୀ ସମାରୋହ ଶନିବାର ଏବଂ ରବିବାର ଦିନ 2 ଦିନ ଧରି ପାଳନ ହୋଇଯାଇଛି। ରବିବାର ଦିନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ ପରେ ମଣ୍ଡଳ ଆବାହକ ଲଲାଟେନ୍ଦୁ ସାମନ୍ତଙ୍କ ସଭାପତିତ୍ୱରେ ସାବିତ୍ରୀ ଉପରେ ଏକ ଆଧ୍ୟାତ୍ମିକ ସଭାରେ ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ମୁଖ୍ୟ ବକ୍ତା ଡକ୍ଟର ସରୋଜକାନ୍ତ ମିଶ୍ର ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବରେ ଡକ୍ଟର ସୁଧାଙ୍ଗିନୀ ହରିଚନ୍ଦନ, ସ୍ୱାଗତିକ ସଂଗଠନ ଭାଗୀରଥୀ ମହାପାତ୍ର, ଶଶଧର ବେହେରା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସରପଞ୍ଚ ବିନୋଦିନୀ ନାୟକ ଯୋଗଦେଇ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ପ୍ରତି ଅବଦାନ, ଶିକ୍ଷା ପଦ୍ଧତି, ସାବିତ୍ରୀ ଶବଦକୁ ଗୂଢ଼ ତତ୍ତ୍ୱ ଉପରେ ଆଲୋଚନା କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟର ପୂର୍ବତନ ଛାତ୍ରୀ ସ୍ମରଣିକା ସାହୁ ସଭା ପରିଚାଳନା କରିଥିଲେ। ସେହିପରି ଶନିବାର ଦିନ ଅପରାହ୍ନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାର୍ଚ୍ଚ ଫାଷ୍ଟ, ବନ୍ଦେ ମାତରମ୍, ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ, ଶ୍ରୀ ଅରବିନ୍ଦଙ୍କର ଦେହାଂଶ ମନ୍ଦିରରେ ସମବେତ ଧ୍ୟାନ, ଦିବ୍ୟ ଭବିଷ୍ୟତ ଅଭିମୁଖେ ବିଷୟରେ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ନବଜୀବନ ଶିକ୍ଷା ସଂଗଠନ ସମ୍ପାଦକ ପ୍ରସାଦ ତ୍ରିପାଠୀ, ମଣ୍ଡଳ ଆବାହକ ଭାଗୀରଥୀ ମହାପାତ୍ର, ଲଲାଟେନ୍ଦୁ ସାମନ୍ତ, ଜିଲ୍ଲା ଆବାହକ ଶଶଧର ବେହେରା କୃତଜ୍ଞତା ଜ୍ଞାପନ ସନ୍ତୋଷ କୁମାର ନାୟକ କରିଥିବା ବେଳେ ସ୍ମରଣିକା ସାହୁ ସଭା ପରିଚାଳନା କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗୀତ ଶିକ୍ଷକ ଇନ୍ଦ୍ରମଣି ସାମଲଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ହୋଇଥିଲା। ଏହି ରୌପ୍ୟ ଜୟନ୍ତୀ ଉପଲକ୍ଷେ ବର୍ଷସାରା ଛାତ୍ର ମିଳନ, କର୍ମଶାଳା, ମହିଳା ସମ୍ମିଳନୀ, ଯୁବ ଚେତନା ପରିକ୍ରମା, ପ୍ରଶିକ୍ଷଣ ଶିବିର ଆଦି ବିଭିନ୍ନ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏଥିରେ ବିଦ୍ୟାଳୟର ସମସ୍ତ ଅପା, ଭାଇ, ଅଭିଭାବକ, କର୍ମକର୍ତ୍ତା ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ଛୋଟ ବିରତିର।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ରାକ୍ଷୀରାମ ବଞ୍ଜାରା ସରପଞ୍ଚ, ମୋ ପଞ୍ଚାୟତବାସୀ ଏବଂ ସମସ୍ତ ଧାର୍ମିକ ଆତ୍ମାକୁ ମୋର ଆର୍ଥିକ ଅଭିନନ୍ଦନ। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ମୋର ଏକ ବିଶେଷ ଅନୁରୋଧ, ସମସ୍ତେ ଡଙ୍ଗା ଭସାରେ କଦଳୀ ପାଟୁଆରେ ହିଁ ଡଙ୍ଗା ତିଆରି କରି ଛାଡ଼ନ୍ତୁ। ଯେତେ ସମ୍ଭବ ପୋଖରୀ କିମ୍ବା ନଦୀକୁ ପରିଷ୍କାର ଏବଂ ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଦେବଗଡ଼ରେ ବହୁଚର୍ଚ୍ଚିତ 3 ଗଳିତ ଶବ କେସ୍ର ତଦନ୍ତ ଆରମ୍ଭ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବାଲିରଇ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଶନିବାର ଦିନ ପୋଲିସ ଜଣେ ମହିଳାଙ୍କ ସମେତ 2 ଜଣ ଶିଶୁଙ୍କର ଗଳିତ ମୃତଦେହ ସହିତ ଚୁଡ଼ି, ଶାଢ଼ୀ ଏବଂ ମାଳି ମାଟି ତଳୁ ଜବତ କରିଥିଲା। ଦେବଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ପୃଥକ ପୃଥକ ଟିମ୍ ଗଠନ କରି ପୋଲିସ ତଦନ୍ତ ଚଳାଇଛନ୍ତି। ରବିବାର ଦିନ ମୃତଦେହଗୁଡ଼ିକୁ ଦେବଗଡ଼ ଡାକ୍ତରଖାନା ଶବାଗାରରୁ ବୁର୍ଲା ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା ପାଇଁ ପୋଲିସ ପକ୍ଷରୁ ପଠାଯାଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ମୃତକଙ୍କର କୌଣସି ପରିଚୟ ମିଳିନଥିବା ବେଳେ ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏହିପରି ସମ୍ବେଦନଶୀଳ ଘଟଣାରେ ପୋଲିସ ସହିତ ସନ୍ଧାନୀ କୁକୁରର ଉପସ୍ଥିତିରେ ମୃତଦେହ ଉଦ୍ଧାର ସମୟରେ କୌଣସି ଗ୍ରାମବାସୀଙ୍କର ଉପସ୍ଥିତି ଦେଖିବାକୁ ମିଳିନଥିଲା। ଏହା ସହିତ ଶବ ମାଟିରେ ପୋତାଯାଇଥିବା ସ୍ଥାନ ନିକଟରୁ ଗଛ କଟାଯାଇଥିବା ବେଳେ କିଛି ଚିହ୍ନ ମଧ୍ୟ ଦିଆଯାଇଥିବା ଦେଖିବାକୁ ମିଳିଛି। ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ବିନା ଜଙ୍ଗଲରେ ଗାତ ଖୋଳି 3ଟି ମୃତଦେହ ପୋତିବା ଅସମ୍ଭବ ଏବଂ ବହୁ ଯୋଜନାବଦ୍ଧ ଭାବରେ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି, ଯାହାକି ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବା ସହିତ ଗ୍ରାମବାସୀମାନେ ନୀରବ ରହୁଥିବାରୁ ଆଖପାଖ ଅଞ୍ଚଳରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ସହ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ତଦନ୍ତରେ କୌଣସି ବାଧା ନ ଆସିବା ପାଇଁ ପୋଲିସ ଘଟଣା ସମ୍ପର୍କରେ କିଛି ମୁହଁ ଖୋଲୁନାହିଁ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ପୋଲିସ ଦ୍ୱାରା ଗିରଫ ହେଲେ କମ୍ପ୍ୟୁଟର ଏବଂ ମୋବାଇଲ ଲୁଟେରା। କଳାହାଣ୍ଡି ପୋଲିସକୁ ମିଳିଛି ପୁଣି ଏକ ସଫଳତା। ଡିଜିଟାଲ ଲୁଟେରାକୁ ଗିରଫ କରିବା ସହ ଦାମୀ mobile, laptop, desktop, home theatre ସହ ନିଜେ ଚଢ଼ୁଥିବା ଏକ ହୋଣ୍ଡା ବାଇକ୍କୁ ଜବତ କରାଯାଇଥିବା ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଗତ କେତେ ମାସ ହେଲା କଳାହାଣ୍ଡି ଜିଲ୍ଲାର କୋକସରା ଏବଂ ଜୟପାଟଣା ଥାନା ଅଞ୍ଚଳରେ ମୋବାଇଲ ଦୋକାନରୁ ଚୋରି ଲଗାତାର ଭାବେ ହୋଇଥିଲା। ଏନେଇ କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ବାତୁଲା ଗଙ୍ଗାଧରଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି କୁଟୁରୁ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀଙ୍କ ସହ ଏଏସ୍ଆଇ ମନୋରଞ୍ଜନ ଆଚାର୍ଯ୍ୟ, ଏଏସ୍ଆଇ ଶେଖର ଜେନାଙ୍କର ଡକାୟତ ଦୁହିଁଙ୍କୁ ଗିରଫ କରିଥିଲେ। ଗିରଫ ଡକାୟତ ହେଲେ ଜୟପାଟଣା ଥାନା ଡେଲାଗଡ଼ର ଯଶବନ୍ତ ଶବର। ଦୀର୍ଘ ଏକ ବର୍ଷ ହେବ ସେମାନେ ସ୍ଥାନୀୟ ଅଞ୍ଚଳ ମୋଟେର ଆଖପାଖ ଅଞ୍ଚଳରେ ଚୋରି କରି ଆସୁଥିଲେ। ଜବତ ସାମଗ୍ରୀ ମଧ୍ୟରେ 40ଟି ମୋବାଇଲ, 4ଟି ଲ୍ୟାପଟପ୍, 2ଟି ପ୍ରିଣ୍ଟର, ଟର୍ଚ୍ଚ ଲାଇଟ୍ ଗୋଟେ, ଏଲ୍ସିଡି ଗୋଟେ, କିବୋର୍ଡ 3ଟିକୁ ଜବତ କରାଯାଇଛି।
ଯେନ୍ ଜିନିଷ ପତ୍ର ମାନେ ପୁଲିସ ଆଜ୍ଞା ଚୋରିଛୁ ବୋଲୁଛନ୍, ସତେ ଚୋରିଛୁ କାଏ?
ହଏ।
କାଣା ଚୋରିଛୁ?
Laptop, computer.
କେତେ ଜଣ ମିଶିକି ଚୋରିଛୁ?
ମୋର ଛୋଟ ଭାଇ ଗୋଟେ।
ଆର୍ ବି କିଏ କେ ସାଙ୍ଗେ ଥିଲେ କି ଦୁଇ ଜଣ ନା?
ଦୁଇ ଜଣ।
ଆର୍ କେନ୍ଟା ଚୋରି ବାଲା ଯୋଜନା କରିଥିଲ?
କିଏ ନି ଚୋରେଇଲା ନା।
ନାଇଁ, ଏବେ କେନ୍ଟା ଯୋଜନା କରିଥିଲ ଚୋରେଇବା ଲାଗି?
ସାଣି ଦେଉନ କିଣି ଆଣିବୁ ଚୋରା ବୋଲୁଥିଲୁ।
ତୁଇ ଯେନ୍ ଗାଡ଼ିରେ ବସୁଛୁ, ବାଇକ୍ ନା କେନ୍ଥିରେ ପଇସା ନେ ଘିନିଛୁ?
ବାପା ଦେଲା 20,000, ମାମୁଁ ଦେଲା 20,000।
ଗତ 20/10/2019 ଆମ ଜୟପାଟଣାରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ଗୋଟେ ମୋବାଇଲ ଦୋକାନ ଗୁଣଗୁଣିଆରୁ, ସେଠି କି ଅଜଣା ବ୍ୟକ୍ତିମାନେ ସେମାନେ 40ଟା ମୋବାଇଲ, ହୋମ୍ ଥିଏଟର ଗୋଟେ, ଆଉ CPU ଗୋଟେ, ପ୍ରିଣ୍ଟର ଗୋଟେ, କିବୋର୍ଡ଼ ତିନିଟା, ଟର୍ଚ୍ଚ ଲାଇଟ୍ ଗୋଟେ, ଏସବୁ ଚୋରି କରି ନେଇଥିଲେ। ତା ଆଗରୁ ମଧ୍ୟ ଆମ ଜୟପାଟଣା ଥାନାରେ ଗୋଟେ କେସ୍ ହେଇଥିଲା। ସେଟା ହେଉଛି ଜୟପାଟଣା 25/11/2018ରେ। ଆଉ ମୋଟରରେ ଗୋଟେ କେସ୍ ହେଇଥିଲା, ସେଟା କୋକସରା PS case number 151। ସେଟା ହେଇଥିଲା ବି 10 ମାସରେ। ସେଥିରେ ମଧ୍ୟ କମ୍ପ୍ୟୁଟର, ପ୍ରିଣ୍ଟର ଆଉ ଜୟପାଟଣା କେସ୍ରେ ଡେସ୍କଟପ୍, କମ୍ପ୍ୟୁଟର, CPU ଗୋଟେ, ଏଇଟା ଚୋରି ହେଇଥିଲା। ତ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମେସନ୍ କରାହେଇଥିଲା, ଯେଉଁଟାକି ହେଡ଼େଡ଼ କରୁଥିଲେ ଆମର ମୋଟର ଫାଣ୍ଡେ ବାବୁ କେ ବି ପୂଜାରୀ। ତାଙ୍କ ସାଙ୍ଗେ ଥିଲେ ASI S Jena motor outpost ଆଉ ଆମର ଏମ୍ ଆର୍ ଆଚାର୍ଯ୍ୟ କଲମପୁର। ଏମାନଙ୍କୁ ନେଇକି ଗୋଟେ ସ୍କ୍ୱାଡ୍ କରିକି ବିଭିନ୍ନ ଜାଗାରେ ତଦନ୍ତ କରି ଚଢ଼ଉ କରାହେଇଥିଲା। ଆଉ ଚଢ଼ଉ ସମୟରେ ଆମେ ଏପର୍ଯ୍ୟନ୍ତ ସବୁଯାକ ଯାହା ଚୋରି ହେଇଥିଲା ସବୁ ଜିନିଷ ରିକଭରି ହେଇଛି। 40ଟି ନୂଆ ମୋବାଇଲ ସେଟ୍, ଗୋଟିଏ ହୋମ୍ ଥିଏଟର, ଗୋଟିଏ CPU, printer ଗୋଟେ, କିବୋର୍ଡ଼, ଟର୍ଚ୍ଚ ଲାଇଟ୍ ଆଉ 4ଟା ଲ୍ୟାପଟପ୍, ଏସବୁ ଜପ୍ତି କରାହେଇଛି। ତା ସାଙ୍ଗରେ ଯିଏ ମୁଦଲା, ତା ନାଁ ହେଉଛି ଯଶୋବନ୍ତ ଶବର ଏଲିଏଚ୍ ପିଛାଲୁ, ଦଲ୍ଲାପଡ଼ା, ତାକୁ ମଧ୍ୟ ଗିରଫ କରାହେଇଛି। ତା ସାଙ୍ଗରେ ଗୋଟେ ନାବାଳିକ ଗିରଫ କରାହେଇଛି। ଇଏ ଦୁଇ ଜଣ ବିଭିନ୍ନ ଏରିଆରେ ମୋଟରସାଇକେଲରେ ଯାଇ ଚୋରି ବର୍ଗଲରୀ କରୁଥିଲେ ଆଉ ତାଙ୍କର ସେ ମୋଟରସାଇକେଲଟି ମଧ୍ୟ ଜପ୍ତି କରାହେଇଛି। ଏ ସଂକ୍ରାନ୍ତରେ ଯେଉଁମାନେ ସବୁ ଚୋରି ଜିନିଷ କିଣିଥିଲେ, ତାଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାହେଇଛି ଆଉ ବାକିମାନଙ୍କୁ ମଧ୍ୟ ଗିରଫ କରାଯିବ। ଆଉ ଇଏ କେସ୍ ତିନିଟା ଡିଟେକ୍ସନ୍ କଲାବେଳକୁ ବର୍ତ୍ତମାନ ଆମେ ଆଶା କରୁଛୁ ଆମ ଏ ଏରିଆରେ ନିଶ୍ଚୟ ବର୍ଗଲାରୀ ଚୋରି ଆଦି ଟିକେ କମିବ। ଆସିନି, ଆମେ ତଦନ୍ତ ଚାଲିଛି, ତାକୁ ମଧ୍ୟ ଅତି ଶୀଘ୍ର ଆମେ ରିକଭରି କରିଦେବୁ ବୋଲି ଆଶା ରଖିଛୁ। ହଁ, ତାଙ୍କ ବିରୁଦ୍ଧରେ ଚୋରି ଜିନିଷ କିଣିବା, ଚୋରି ଜିନିଷ ଜାଣି ଓ ଚୋରି ଜିନିଷ କିଣିବା ପାଇଁ ଆମର ଗୋଟେ ଦଫା ଅଛି IPC 411, ସେଇ ଦଫାରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ମୋବାଇଲ ଫାଟି ଜଣେ ମୃତ। ମୃତକ ଜଣକ ହେଲେ ନୟାଗଡ଼ ଜିଲ୍ଲା ରଣପୁର ଗ୍ରାମର ମୁନା ପ୍ରଧାନ। ପାରାଦୀପରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ସଂଘର ଏକ ମନ୍ଦିର ନିର୍ମାଣ କାର୍ଯ୍ୟରେ ଗତ 2 ମାସ ହେଲା ସେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ରାତ୍ରିରେ ଖିଆପିଆ ସାରି ଟ୍ରକ୍ ସଂଘର ଉପର ମହଲାରେ ଶୋଇଥିଲେ। ମାତ୍ର ସକାଳୁ ତାଙ୍କର ମୃତଦେହ ମିଳିଛି। ପାରିପାର୍ଶ୍ୱିକ ଅବସ୍ଥା ଅନୁସାରେ ତାଙ୍କର ମୁହଁ, ହାତ ଏବଂ ଛାତି ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ତାଙ୍କ ପାଖରେ ତାଙ୍କର ଆଉ 2 ଜଣ ଅନ୍ୟ ମସୁରୀରେ ଶୋଇଥିଲେ। ଅତ୍ୟଧିକ ଧୂଆଁ ଯୋଗୁଁ ସେମାନେ ଉଠି ଦେଖିଲା ବେଳକୁ ସେ ମରିଯାଇଥିବା ଦେଖିବାକୁ ପାଇଥିଲେ। ରାତ୍ରିରେ ମୋବାଇଲ ଚାର୍ଜ ବସାଇ ନେଟ୍ ଖୋଲିବା ସହ ମୋବାଇଲ ଦେଖୁଥିଲେ ଏବଂ ନିଦ ମଧ୍ୟ ଲାଗିଯାଇଥିଲା। ଫଳରେ ମୋବାଇଲଟି ଛାତି ଉପରେ ରହିଯାଇଥିଲା। ଗୋଟେ ପଟେ ନେଟ୍ ଅନ୍ ଥିବାବେଳେ ଚାର୍ଜ ବସିଥିବାରୁ ମୋବାଇଲଟି ଗରମ ହୋଇ ଫାଟିଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୁଁ ମୋତେ କହିଲି ଉଠ ଉଠ କହିଲେଟି, ମୁଁ ଯେତେବେଳେ ଦୌଡ଼ିକି ମୁଁ ଆଉ ଦେଖିନି ତ ଚଷମାଟା ମୋ ଆଖିରେ ଖରାପ, ମୁଁ ଖାଲି କରି ମୁଁ ଦେଖାଯାଉନି ଏତେ। ମୋତେ ଚିଚିରି କହିଲେ, ମୁଁ ଦୌଡ଼ିକି ମୁଁ ଭିତରକୁ ଆସିଲି। ଆଉ ସମସ୍ତଙ୍କୁ ଡାକିଲି, ସମସ୍ତେ।
କାଲି ରାତିରେ କ'ଣ ତମ ଭିତରେ କ'ଣ ପାଟିତୁଣ୍ଡ ହେଇଥିଲା କି?
ଆମର କିଛି ନାହିଁ, ଆମେ ମିଶିକି ଖାଇବା କିଛି ଆମର କିଛି ନାହିଁ।
ଆଜ୍ଞା, ଆମେ ଏରା ତ କିଛି ଜାଣିନୁ। ସମସ୍ତେ ଗୋଟାଠି ଶୋଉଥିଲୁ, ସଦାବେଳେ ବି ଶୋଉଥିଲୁ। ସେ ଆମ ମୁଣ୍ଡ ଉପରେ ଶୋଇଥିଲେ, ଆମେ ତାଙ୍କ ଗୋଡ଼ ତଳେ ଶୋଇଥିଲୁ। ଆମେ ଶୋଇଲା ପରେ ପାହାନ୍ତିଆରୁ ମାନେ ହେବ 5ଟା ଟିକେ ଅନ୍ଧାରିଆ ଅଛି, ଟାଇମ୍ ବି ଦେଖିନୁ, ହୁତୁ ହୁତୁ ହେଇକି ଜଳୁଛି।
ମାନେ ଏତେ ନିଆଁ ଯେ ମାନେ ଆମ ଆଡ଼ିକି ଧାସା ଆଇଲା। ଧାସା ଆଇଲା ପରେ ଆମେ ଯେତେବେଳେ ଦେଖିଲୁ, ଦେଖିଲା ବେଳକୁ ପୁରା ଏମିତି ନିଆଁ ଜଳୁଛି ଯେ ମାନେ ଆମେ କିଛି ବି କରିପାରିଲୁନି। ଯାହା ଜୀବନ ବିକଳରେ ଆମେ ଦୌଡ଼ିକି ତଳକୁ ଆଇଲୁ।
ଆଚ୍ଛା, ଏ ଯେଉଁ ନିଆଁଟା ଜଳୁଛି, କିଏ ଜଳୁଥିଲା? କେଉଁଠି ଜଳୁଥିଲା ନିଆଁ? ସେ ଲୋକ ଜଳୁଥିଲା?
ଆଜ୍ଞା, ନିଆଁଟା ସେ ଯେଉଁଠି ଶୋଇଥାଏ।
କ'ଣ ତା ନାଁ କ'ଣ?
ମୁନା।
ଆଚ୍ଛା।
ତାପରେ ନିଆଁଟା ଯେଉଁ ଜଳୁଥାଏ, ସେ ବି ଭିତରେ ଜଳୁଛି ବୋଲି ଆମେ ବି ଆଉ ଦେଖିନୁ। ଆମେ ଗୋଟେ ଜୀବନ ବିକଳରେ ତଳେ ଆସିକି ଡାକିଲୁ। ଡାକିଲା ପରେ ତାପରେ ଏଠୁ ଗଲା ବେଳକୁ ସେ ପଡ଼ିଛି ଆଉ।
ତମେ ତ ଲିଭେଇବା ପାଇଁ ଚେଷ୍ଟା କଲନି ନିଆଁଟା?
ଆଜ୍ଞା, ଆମେ ଏମିତି ନିଆଁ ହେଲା ଯେ ଆମେ ନିଜେ ବି ବଞ୍ଚିବାକୁ ମାନେ କ'ଣ ଆମେ କିଛି କରିପାରିଲୁନି ଏମିତି।
ସେ ନିଆଁ ଲାଗିଲା କେମିତି?
ଆଜ୍ଞା, ହେରା ଆମେ କହିପାରିବୁନି।
ତମେ ଯେଉଁ ଘରେ ଶୋଇଥିଲ, ସେ ଘର ଭିତରୁ ବନ୍ଦ ଥିଲା ନା ଖୋଲା ଥିଲା?
ନାଇଁ ଆଜ୍ଞା, ଖୋଲା ଥିଲା।
ରାତିରେ ବି ଖୋଲା ରଖି ଶୋଉଥିଲ?
ହଁ ଆଜ୍ଞା।
ସେ କ'ଣ ଅନୁମାନ କରୁଛ, ମାନେ କିଏ ଆସି ନିଆଁ ଲଗେଇଦେଲା ନା?
ନା ନା ଆଜ୍ଞା, ମୋବାଇଲ ଫାଟିଯିବା।
ଆଜ୍ଞା, ପାହାନ୍ତାରୁ ଯେତେବେଳେ ଉଠିଲୁ ସେ ନିଆଁ ହେଇ ଜଳୁଥିଲା। ଜଳିବା ଟାଇମ୍ରେ ମୋ ମୁଣ୍ଡ କିଛି କାମ କଲାନି। ସାଙ୍ଗେ ସାଙ୍ଗେ ଉଠିକି ସେଠୁ ତଳକୁ ଆସିକି ଡାକିଲି ସମସ୍ତଙ୍କୁ। ମୁଁ ଭାବିଲି କରେଣ୍ଟ ଲାଗିଯାଇଛି କ'ଣ ବୋଲି। ସେମାନେ ଡାକିଲା ପୁଣି ସେଠୁ ଗଲେ ସବୁ। ତିନି ଜଣ ଚାରି ଜଣ ଶୋଇଥିଲୁ।
ହଁ, ସେଇଠୁ?
ଆଜ୍ଞା, ଶୋଇଲା ବେଳେ ସମସ୍ତେ ତ ମୋବାଇଲ ଦେଖୁଥିଲୁ, ଆମେ ହେଲେ ଦେଖୁଥିଲୁ ସବୁ। ଯାହା ବାଟେ କିଏ କେତେବେଳେ ଶୋଇଲା, ଆମେ ଏଇଟା ଭାଇ ଆଜ୍ଞା କହିପାରିବୁନି।
ହୁଁ
ମୁଁ ଶୋଇପଡ଼ିଛି 11ଟା ଭିତରେ।
ହୁଁ ନିଦ ଭାଙ୍ଗିଲା ବେଳକୁ?
ନିଦ ଆଜ୍ଞା ଭାଙ୍ଗିଲା ବେଳକୁ ଗାଁ ଯେତେବେଳେ ଚିଡ଼ଚିଡ଼ି ହେଲା, ସେତେବେଳେ ସାଉଣ୍ଡଟା ବାହାରିଲା। ମୁଁ ଉଠିକି ଅନେଇ ଦେଲା ବେଳକୁ ସେ ନାଗିକି ଚିଡ଼ଚିଡ଼ି ହେଉଛି। ମାନେ ସିଡ଼ିରେ ପଡ଼ି ଉଠିକି ଧାଇଁକି ଆଇ ଚିଲେଇକି ସମସ୍ତଙ୍କୁ ଡାକିଛି।
ହୁଁ।
ସେଠୁ ଆମ ଠିକାଦାର ଗଲେ, ଆଉ ଯେଉଁ ଡ୍ରାଇଭର ଆଜ୍ଞା ଅଛନ୍ତି, ଆମ୍ବୁଲାନ୍ସ ଚଲାଉଛନ୍ତି, ସେଠୁ ଆଇଲେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ନିଲଜି ଗ୍ରାମରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ନିଲଜି ଏବଂ ଗଡ୍ରାମାଲା ଅର୍ଗାନାଇଜ NGFA ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଖେଳଟି 4 ତାରିଖ ଦିନ ଆରମ୍ଭ ହୋଇ 10 ତାରିଖରେ ଶେଷ ହୋଇଥିଲା। ଖେଳଟିକୁ କମଳ ମିଶ୍ର ପରିଚାଳନା କରିଥିବା ବେଳେ ଲାଇନମ୍ୟାନ୍ ଉପେନ୍ଦ୍ର ବାଗ, ଦେବାଶିଷ ମିଶ୍ର ସହଯୋଗ କରିଥିଲେ। ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗଡ୍ରାମାଲ ପତିରାମ ଷ୍ଟାଡିୟମରେ ଆୟୋଜନ ହୋଇଛି। ଶେଷ ଦିନରେ ଫାଇନାଲ ଖେଳ କଳାହାଣ୍ଡି ସହିତ ବରଗଡ଼ ପଦ୍ମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ଖେଳରେ ବରଗଡ଼ ପଦ୍ମପୁରକୁ 2-1 ଗୋଲରେ ପରାସ୍ତ କରି କଳାହାଣ୍ଡି ବିଜୟ ଲାଭ କରିଥିଲା। ଶେଷ ଫାଇନାଲରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପଶ୍ଚିମ ଓଡ଼ିଶା ବିଶେଷଜ୍ଞ ସଦସ୍ୟ ଲମ୍ବୋଦର ନିଆଲ ରହିଥିଲେ। ଏଥିରେ ଶହ ଶହ ମହିଳା ସହିତ ହଜାର ହଜାର ପୁରୁଷ, ଛୋଟରୁ ବଡ଼ ଲୋକ ଦୂର ଦୂରାନ୍ତରୁ ଆସି ଖେଳକୁ ଉପଭୋଗ କରିଥିଲେ। ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ପ୍ରଦୀପ କୁମାର ପ୍ରଧାନ ସହ ଜେନେରାଲ ସେକ୍ରେଟାରୀ ମହମ୍ମଦ ଇବ୍ରାହିମଙ୍କ ମୁଖ୍ୟ ଭୂମିକା ନିଭାଇଥିଲେ। ଆୟୋଜକ କମିଟି NGFA ସଦସ୍ୟ ସହିତ ନିଲଜି ଗ୍ରାମବାସୀ ସହଯୋଗ କରିଥିଲେ।
ଆଜି ରାଜ୍ୟସ୍ତରୀୟ ନିଲଜି ଗଡରାମାଲ ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ। ଆଉ ଆମେ 8ଟା ଟିମ୍କୁ ନେଇକରି ଆମେ ଇଏ ଫୁଟବଲ ପ୍ରତିଯୋଗିତା ଆରମ୍ଭ କରିଥିଲୁ। ଆରୁ ଏ ଆଜି ଫାଇନାଲ ଦିବସରେ କଳାହାଣ୍ଡି ଆଉ ବୁଢ଼ାସବର ପଦମପୁର ମଧ୍ୟରେ ପ୍ରତିଯୋଗିତା ହେଇଛେ। ଆଉ ବହୁତ ମାନେ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ମାନେ ଶାନ୍ତି ଶୃଙ୍ଖଳା ସହିତ ମାନେ ଖେଳକୁ ଉପଭୋଗ କରୁଛନ୍। ମୁଁ ନିଶ୍ଚିତ ଭାବେ ଆଉ ଆୟୋଜକ କମିଟିର ସଭାପତି ହିସାବରେ ମୁଁ ଏ ଅଗଣିତ ଦର୍ଶକ ସମାଜକୁ ଧନ୍ୟବାଦ ଦେବି। ତ ସଙ୍ଗେ ସଙ୍ଗେ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏଭଳି ଗୋଟେ ଉପାନ୍ତ ଅଞ୍ଚଳରେ ଏମିତି ଗୋଟିଏ ରାଜ୍ୟସ୍ତରୀୟ ଫୁଟବଲ ମାନେ ଅର୍ଗାନାଇଜ କରି କରି ତାକୁ ସଫଳ କରିପାରିଛନ୍ତି।
ଗର୍ରାମୁଣ୍ଡା, ଗର୍ରାମାଲ ଆଉ ନିଲଜିର ମିଳିତ ଉଦ୍ୟମରେ ଆଜି ଗୋଟେ ସୁନ୍ଦର ଭାବରେ ଆମର ଅଞ୍ଚଳରେ ଖେଲ ଖେଳାଳି ଏବଂ ଖେଲ ପ୍ରେମୀକୁ ବଞ୍ଚେଇକରି ରଖବାର ଗୋଟେ ନୂଆ ପ୍ରୟାସ ଆଜି ଗର୍ରାମାଲ ଆଉ ନିଲଜିର ଯୁବକ ସାଥୀମାନେ ଆଜି ପ୍ରୟାସ କରିଛନ୍। ନିଶ୍ଚିତ ରୂପରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିହାତି ରୂପରେ ଏଇ ଟୁର୍ଣ୍ଣାମେଣ୍ଟ ମାନଙ୍କର ଦ୍ୱାରା ଆମର ଅଞ୍ଚଳରେ ଖେଲର ଏବଂ ଖେଳାଳିର ବିକାଶ ହେବା, ଆମର ଅଞ୍ଚଳରେ ଯେନ୍ ଅନେକ ଖେଲ ପ୍ରେମୀ ଅଛନ୍ ତାଙ୍କୁ ଉତ୍ସାହିତ କରୁଛେ ଏବଂ ନୂଆ ଯେଉଁ ଯୁବପିଢ଼ି ଖେଲ ପ୍ରତି ଯେନ୍ମାନଙ୍କର ଭାବନା ନେଇଥାଏ, ଆଜି ଏଇ ଭଳିଆ ଟୁର୍ଣ୍ଣାମେଣ୍ଟକୁ ଦେଖିଲା ପରେ ନିଶ୍ଚିତ ରୂପରେ ଆଗାମୀ ଦିନରେ ସେ ତାଙ୍କର ଖେଲ ପ୍ରତି ଚାହିଦା ବଢ଼ବା, ରୁଚି ବଢ଼ବା ଏବଂ ଆମର ଅଞ୍ଚଳରେ ଖେଲର ବିକାଶ ହେବ।
ମୁଁ ଦେଖିଲି ଗୋଟେ ଗ୍ରାମୀଣ ଅଞ୍ଚଳରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ଆୟୋଜକ କମିଟିକୁ ମୁଁ ନିଶ୍ଚିତ ଭାବେ ସାଧୁବାଦ ଜଣାଇବି ଯେ ଆଜି 20,000ରୁ ଉର୍ଦ୍ଧ୍ୱ ଦର୍ଶକମାନେ ଗଡରାମାଲ ଆଉ ନିଲଜିର ଦୁଇ ଗ୍ରାମର ମିଳିତ ଆନୁକୂଲ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ପ୍ରଶଂସନୀୟ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶକମାନେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ଏଠି ଯେଉଁ ଖେଳାଳିମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ତେଣୁକରି ଏ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଏଠି ଦର୍ଶକମାନେ ବହୁତ ଉତ୍ସାହିତ କରୁଛନ୍ତି, ଆମେ ଦେଖୁଛୁ। ତେଣୁକରି ଆଗାମୀ ଦିନରେ ଏଇ ଖେଲ, ଫୁଟବଲ ଖେଲ କେମିତି ଅଞ୍ଚଳରେ ଲୋକପ୍ରିୟତା ବଢ଼ିବ ଏବଂ ଯେଉଁ ଆମ ଭିତରେ ଯେଉଁ ଖେଳାଳିମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ପ୍ରତିଭା କେମିତି ଲୋକଲୋଚନକୁ ଆସିପାରିବ, ଦର୍ଶକମାନେ କେମିତି ଜାଣିପାରିବେ, ସେଥିପାଇଁ ଯେଉଁ ପ୍ରୟାସ କରାଯାଉଛି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।